Hey guys, welcome back my YouTube channel. ମୋର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ସ୍ପେଶାଲ୍ ଡିଶ୍, ଯେହେତୁ ଆଜି ଦେଖନ୍ତୁ ପଖାଳ, ଆଉ ତା ସହିତ ସକାଳୁ ସକାଳୁ ଗାଁକୁ ଆସିଥିଲା ମାଛ, ତାକୁ ମା ରଖିଥିଲା, ତାକୁ କଡ଼କଡ଼ିଆ କରିକି ତେଲରେ ଭାଜିଛି। ଆଉ ତା ସହିତ ବାରି ଲେମ୍ବୁ, କଞ୍ଚା ଲଙ୍କା ଆଉ ପିଆଜ। ପୁରା ସକାଳୁ ପୁରା ଦାବିକି ବାଡ଼େଇବା, ପୁରା ଦାବିକି ବାଡ଼େଇଥିଲେ ଯେକୌଣସି ଦିନ ସାରା ଆଉ କିଛି ଟେନସନ୍ ରହିବନି। ପେଟ ଶାନ୍ତି ମାନେ ସବୁ ଶାନ୍ତି। ସୋ ଭିଡ଼ିଓଟାକୁ ଲାଷ୍ଟ ପରେ ଦେଖନ୍ତୁ। ସୋ ଲାଷ୍ଟ ମୋର ସବୁ ପୁରା ରେଡ଼ି ହେଇଯାଇଛି, ଆଉ ଖାଲି ଏବେ ଷ୍ଟାର୍ଟ କରିବା, ଖାଇବା ଷ୍ଟାର୍ଟ କରିବା। ଟାଇମର୍ଟାକୁ ଲଗେଇଦେବା, ଦେଖିବା କେତେ ମିନିଟ୍ ମୁଁ ତାକୁ ଖତମ କରିପାରୁଛି। ଠିକ୍ ଅଛି, ସୋ ଷ୍ଟାର୍ଟ, 1 ଷ୍ଟାର୍ଟ। ସକାଳୁ ସକାଳୁ ଭାତ ଟିକେ ବାଢ଼ିଦେନି, ପୁରା ଦିନ ନା ଆଉ କିଛି ଦରକାର ନାହିଁ। ପଖାଳକୁ ମାଛ ଭଜା ହେଇଥିବ। ଲଙ୍କା ଟେଷ୍ଟ ପୁରା। ଟିକେ ବାରି ଲେମ୍ବୁ ଟିକେ ଚିପୁଡ଼ି ଦେବା। ବାରି ଲେମ୍ବୁ ତ ବାସ୍ନା ସମିତି କାଟିଦେବ। ପଖାଳକୁ ଯଦି ବାରି ଲେମ୍ବୁ ହେଇଥିବ। ସକାଳୁ ସକାଳୁ ମଜା ଦେଇଥିବ ପଖାଳ, ତାଙ୍କେ ବାଡ଼ିବ, ତାଙ୍କେ ବାଡ଼ିବ ପୁରା ଲଙ୍କା, ଆଉ ଗୋଟେ ଦୁଇଟା ବେଳେ ଟୋଟାଲ୍ ଭୋକ କରିବନି। ଲେମ୍ବୁ ଟିକେ ଲଙ୍କା କରିଦେବା। ଖାଇସାରିଲା ପରେ ଲୁଣ ଟିକେ ଜିଭରେ ମାରିଦେବ, ପୁରା ହଜମ କରିଦେବ, କିଛି ରଖିବନି। ପୁରା କମ୍ପ୍ଲିଟ୍। କେତେ ମିନିଟ୍ ହେଲା? 5 ମିନିଟ୍ 47 ସେକେଣ୍ଡ। 5 ମିନିଟ୍ 47 ସେକେଣ୍ଡ ମୋର ପୁରା ପଖାଳ ଭାତ ମାଛ ଭଜା ପୁରା କମ୍ପ୍ଲିଟ୍। ସକାଳୁ ମାଛ ଭଜା ହେଇଥିବ, ପଖାଳ, ତା ସହିତ ଟିକେ ଅଲଗା ଲେମ୍ବୁ କଞ୍ଚା ଲଙ୍କା ହେଇଥିବ, ଦଳିଦେବ ବାସ୍। ଟାଙ୍କେ ଦୁଇ କଂସା ପୁରା ବାଡ଼େଇଦେବ। ବାଡ଼େଇ ଦେଲା ପରେ ଦିନ ସାରା କିଛି ଭୋକ କରିବନି, ବାସ୍ ଆରାମସେ କାମ କରିବ, ନୋ ଟେନସନ୍, କିଛି ଟେନସନ୍ ହେବନି। ମାନେ ପେଟରେ ଯଦି ପଖାଳ ପଡ଼ିଗଲା, ଶାନ୍ତି, ଆତ୍ମା ପୁରା ତୃପ୍ତି ହେଇଯିବ ପୁରା, ଆଉ କିଛି ଦରକାର ନାହିଁ। ପୁରା ଆରାମସେ ଦିନ ସାରା କାମ ହିଁ କରିବ। ସୋ ଗାଇଜ୍, ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ କି ମୁଁ ଆହୁରି କିଛି ନା କିଛି ଭିଡ଼ିଓ ଆପଣଙ୍କ ପାଖକୁ ଆଣିପାରେ, ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି। ଯଦି ଆପଣ ଭଲ ଲାଗେ ବା ଖରାପ ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ମୁଁ ଆହୁରି କିଛି ଚେଷ୍ଟା କରିବି ଭଲ କରିବା ପାଇଁ। କିଛି ଆପଣ ମତାମତ ଦେଲେ ସିନା ମୁଁ ଚେଷ୍ଟା କରିବି ଆଉ କିଛି ଭଲ ଇଣ୍ଟରେଷ୍ଟ କରିବି, ଭଲ ଭଲ ଖାଇବା ଆଣିବା ପାଇଁ। ସୋ